ଲୋକଙ୍କ ଆସ୍ଥାଭାଜନ ହେବାକୁ ପ୍ରୟାସ ମଧ୍ୟ କରିଛି। ଆଜି କମିଶନରେଟ୍ ପୋଲିସର 12ତମ ପ୍ରତିଷ୍ଠା ଦିବସ ଏବଂ ଏହାକୁ ନେଇ ସପ୍ତମ ବାଟାଲିୟନରେ ସ୍ୱତନ୍ତ୍ର ପରେଡ୍ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ମହିଳାଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। 400 ଛାତ୍ରୀଙ୍କୁ ଭଲେଣ୍ଟିୟର ଭାବେ ତାଲିମ ଦିଆଯିବ।
ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ମୋ ସରକାର ଯୋଜନାଟି କାର୍ଯ୍ୟକାରୀ କରିଛନ୍ତି, ତାର ଯେଉଁ ସ୍ପିରିଟ୍ ହେଲା ଯେ କେମିତି ପୋଲିସକୁ ଜନସାଧାରଣଙ୍କ ନିକଟତର କରିବା। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ପୋଲିସ ର କାର୍ଯ୍ୟକଳାପ ସେସବୁ ଜନସାଧାରଣଙ୍କ ସେବା ପାଇଁ ଉଦ୍ଦିଷ୍ଟ।
ଆମର ତ ତିନିଟା ମନ୍ତ୍ର ଆମେ ପୁରା ପୋଲିସ ପାଇଁ ରଖିଛୁ, ସେଟା କମିଶନରେଟ୍ ପୋଲିସ ପାଇଁ ବି ଲାଗୁ କି ଆମେ ଆଉ ପିପୁଲ ଫ୍ରେଣ୍ଡଲି ହେବୁ, ଆଉ ୱିମେନ୍ ଫ୍ରେଣ୍ଡଲି ହେବୁ, ଆଉ ଟେକ୍ନୋଲୋଜି ଫ୍ରେଣ୍ଡଲି।